ସେ ଧାଡ଼ିଟା ଆଗା ଶିଖିଛି।
ହଁ ହଁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁୟୁତ୍ସବାଃ।
ତାର ଅଧୁରି ଶିଖିଲା ପରା ଗୋପାଳ ଭାଇ, ତାର ଅଧୁରି ଶିଖିଲା, ଫାଷ୍ଟ ଲାଇନ୍ଟା ଅଧୁରି।
ଆଜ୍ଞା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ
ହଁ,
ଲାଙ୍ଗି ପେଲେ ନା ଲାଙ୍ଗି ପେଲେ?
ଲାଗିପଡ଼ିଲେ। ହରି ଓମ୍। ଆଜ୍ଞା, ଟିକେ ସତ୍ସଙ୍ଗ ଚାଲିଛି, ମୁଁ ଟିକେ ପରେ କରୁଛି। ଶିଖିଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ତାପରେ ହେଲା ଆଉ କିଛି କହିପାରିଲାନି, କେବଳ ଧାର ଧାର କାନ୍ଦିଲା, ଆଖିରୁ ଲୁହ ଝରିଲା।
ହୁଁ ହୁଁ ହୁଁ
ଗୁରୁଦେବ ପଚାରିଲେ, କିରେ ତୁ କାନ୍ଦୁଛୁ, କ'ଣ ହେଇଛି? ନା, ମୋ ଆଖି ଆଗରେ ଗୋଟିଏ ଜିନିଷ ଦେଖାଯାଉଛି, ଭଗବାନ କୃଷ୍ଣ ନିର୍ଦ୍ଦେଶ ରୂପରେ କହୁଛନ୍ତି, ଅର୍ଜୁନ ଜ୍ଞାନ ରୂପରେ ଶୁଣୁଛନ୍ତି।
ହୁଁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏତିକି ମୁଁ ଶିଖିଛି। ଗୁରୁଦେବ ଫାଷ୍ଟ ପ୍ରାଇଜଟା କାଢ଼ିଲେ, ତାକୁ ଦେଇଦେଲେ।
ଆଚ୍ଛା।
ସେ ଏତିକି ଶିଖିଛି,
ହୁଁ ହୁଁ।
ଫାଷ୍ଟ ପ୍ରାଇଜଟା ତାକୁ ଦେଇଦେଲେ। ପଣ୍ଡିତ ପୁଅ ଭାବିଲା, ଆରେ ମୁଁ ତ ଦିନ ରାତି ମରି ପଡ଼ିକିରି ଶିଖିଛି, ମୋର ପରୀକ୍ଷା ହେବ ବୋଲିକିରି ସବୁ ପୁରା ଘୋଷି ଦେଇଛି, ମୋତେ କାହିଁକି ପୁରସ୍କାର ଦିଆହେଲାନି?
ସବୁ ଯାକ ଘୋଷି ଦେଇଛି।
ସେ ଗୁରୁଦେବଙ୍କୁ ପଚାରିଲା, କହିଲା, ଗୁରୁଦେବ, ମୁଁ ପ୍ରକୃତରେ ଦିନ ରାତି ନ ଶୋଇକିରି ନ ଖାଇକିରି ଆକୁ ଘୋଷିଲି, ଆଉ ମୋତେ କାହିଁକି ପୁରସ୍କାର ଦିଆଗଲାନି, ତାକୁ କାହିଁକି ଦିଆଗଲା?
ଆମର ବି ଆଉ ଆମର ସେମିତି ନା।
ଗୁରୁଦେବ ଅତି ସୁନ୍ଦର କଥା କହିଲେ, ଗୀତା ଘୋଷା ଜ୍ଞାନ ନୁହେଁ, ଗୀତା ତତ୍ତ୍ୱ ଭାବର ଜ୍ଞାନ।
ଭାବ ଭାବରେ।
ଗୀତା ହେଉଛି ଭଗବତ ଗୀତା କିଞ୍ଚିତ ଧୀତା, ଟିକିଏ ଧାରଣ କର, ବେଶୀ ଧରିବା ଦରକାର ନାହିଁ। ନା କ'ଣ ସେ ଧରିଲା? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏତିକି କରିଛି, ତାକୁ ଉଲଟେଇ ଦେ, ତାକୁ ଉଲଟେଇକିରି ପଢ଼େ, କ୍ଷେତ୍ରେ କ୍ଷେତ୍ରେ ଧର୍ମଂ କୁରୁ, ଧର୍ମଂ କୁରୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ,
କ୍ଷେତ୍ରେ କ୍ଷେତ୍ରେ। ହଁ ହଁ ହଁ
କ୍ଷେତ୍ରେ କ୍ଷେତ୍ରେ ଧର୍ମଂ କୁରୁ, ପ୍ରତ୍ୟେକ କ୍ଷେତ୍ରରେ ଧର୍ମ ଭଳିଆ ଜିନିଷଟି କର।
ହଁ
ଏତିକି ତ ଶିଖିଲେ ଗୀତା ହେଇଗଲା ନା, ତମେ ବେଶୀ କିଛି ଶିଖିବା ଦରକାର ନାହିଁ।
ହଁ।
ଗୁରୁଦେବ ମଧ୍ୟ ସେ କଥା କହୁଛନ୍ତି, ମଣିଷ ହୁଅ ଦୁଃଖ ନାହିଁ, କିନ୍ତୁ ଭଲ ମଣିଷ ହୁଅ।
ଭଲ।
ଏତିକି ଯେଉଁଦିନ ଶିଖିଗଲ ତମେ ଆଉ ବେଶୀ କିଛି ଜପ ଧ୍ୟାନ ତ, ଆରେ ଭଲ ମଣିଷ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନାଇଁ ନାଇଁ, ତା ଭିତରେ ସବୁ ଜପ ପଳେଇ ଆଇବ, ତପ ପଳେଇ ଆଇବ, ସଦ୍ବୁଦ୍ଧି ପଳେଇ ଆଇବ, ସଦ୍ଜ୍ଞାନ ପଳେଇ ଆଇବ, ସବୁ କିଛି ପଳେଇ ଆଇବ। ମଣିଷ ହୁଅ, କିନ୍ତୁ ମଣିଷ ଭଳିଆ ମଣିଷ ପଣିଆ ତମ ଭିତରେ ରହୁ, ଭଲ ମଣିଷଟିଏ ହୁଅ। ଠିକ୍ ସେଇଭଳି ଭଗବାନ ସେ କଥା କହୁଛନ୍ତି, ଟିକିଏ ଗୀତା ପଢ଼ନା କାହିଁକି, ଭାବର ସହିତ ପ୍ରେମର ସହିତ ପଢ଼। ଏବଂ ଦ୍ୱାଦଶ ଅଧ୍ୟାୟ ହେଲା ଭକ୍ତି ଯୋଗ। ଭକ୍ତି ହେଉଛି ଗୁପ୍ତଧନ। ରଚି ମହେଶ ନିଜ ମାନସ ରାଖା, ମାନସ ରୂପକ ପୁଟୁଳି ଭିତରେ ଶଙ୍କର ଭଗବାନ ଚାବି ପକେଇ ରଖିଥିଲେ, ନାଇଁ ନାଇଁ, ଯେଉଁ ଜ୍ଞାନ ତତ୍ତ୍ୱକୁ।
ହୁଁ
ସେମିତି ଭକ୍ତି ହେଉଛନ୍ତି ଜ୍ଞାନ ଧନ। ଏ ଜ୍ଞାନ ଧନକୁ ଏ ହୃଦୟ କମଳ ମଧ୍ୟ ଭିତରେ ଜାଗ୍ରତର ସହିତ ରଖ।
ହୁଁ।
ଯାହା ଭିତରେ ଭକ୍ତି ନାହିଁ ସିଏ ମୋତେ ପାଇବା ଅସମ୍ଭବ। ତେବେ ଅର୍ଜୁନ ପଚାରିଲେ ଏକାଦଶ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ, ବିଶ୍ୱରୂପ ଦର୍ଶନ ଯୋଗରେ,
ଆଚ୍ଛା। ହୁଁ
ନା କ'ଣ
ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବି ନିଜର ରୂପ ଦେଖେଇଲେ।
ଆଉ ଆସୁଛି କି? ଆଚ୍ଛା ଆଚ୍ଛା, ହଉ ହଉ, ଆମେ ସତର୍କ ରହୁଛୁ ପରା।
ହୁଁ
ହଉ ହଉ, ନା ସମସ୍ତଙ୍କର ମଙ୍ଗଳ କରୁଥିବ, ମୋର ନାହିଁ, ସମସ୍ତଙ୍କର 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 ଭଲ।
ଦେଖ ଅର୍ଜୁନ, ଏ ସାରା ସଂସାର ମୋ ଭିତରୁ ଜନ୍ମ ନେଉଛନ୍ତି ଏବଂ ମୋ ଭିତରେ ହିଁ ଲୀନ ହେଉଛନ୍ତି।
ହଉ ହଉ, ହରି ହରି ହଉ, ସମସ୍ତଙ୍କ ମଙ୍ଗଳ
ହୁଁ
ସେ ଗଛ ଲତା ତୃଣ କୀଟ ପତଙ୍ଗ ତୁ ଯାହା ଭାବୁଛୁ
ଭଲ ନା ନାଇଁ କି?
ହୁଁ
ସମସ୍ତେ ମୋ ଭିତରୁ ହିଁ ବାହାରୁଛନ୍ତି
ହୁଁ।
ଆଉ ସମସ୍ତେ ମୋ ଭିତରେ ହିଁ ଲୀନ ହେଉଛନ୍ତି। ଅର୍ଜୁନଙ୍କ ଏ କଥା ବିଶ୍ୱାସ ଲାଗିଲାନି। କେତେବେଳେ ସିଏ ସଖା ବୋଲି ଡାକୁଛନ୍ତି, କେତେବେଳେ ଭାଇ ବୋଲି ଡାକୁଛନ୍ତି, ନା ନାଇଁ। ସେ କହିଲେ, ପ୍ରଭୁ ଆପଣଙ୍କ ଭିତରୁ କେମିତି ବାହାରୁଛନ୍ତି, କେମିତି ଲୀନ ହେଉଛନ୍ତି, ଏ କଥା ମୁଁ ଟିକେ ଜାଣିବା ପାଇଁ ଚାହେଁ। ତେବେ ଦଦାମି ଦିବ୍ୟ ଚକ୍ଷୁ, ତୋତେ ମୁଁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯେଉଁ ଚକ୍ଷୁ ଦ୍ୱାରା ତୁ ଜାଣିପାରିବୁ ଯେ ମୁଁ କିଏ।
ପାର୍କିଂ ଅଛି ନା କ'ଣ?
କ'ଣ ଆଜ୍ଞା ଏଇଟା?
କଣ ଖଡ଼ ଖଡ଼ ହଉଛି?
ସେ ଲାଇଟ୍ଟା ବନ୍ଦ କରିଦିଅନ୍ତୁ,
ସରିଲା ପରା।
ବନ୍ଦ କରନ୍ତୁ ଆଜ୍ଞା, କ'ଣ ଜଳିଯିବ କ'ଣ?
ବନ୍ଦ
ଜଳିବନି ଯେ ପାର୍କିଂ।
ସାଉଣ୍ଡ ହେଉଛି।
ହୁଁ।
ହୁଁ
ଦିବ୍ୟ ଚକ୍ଷୁ ପ୍ରଦାନ କଲେ, ଦିବ୍ୟ ଚକ୍ଷୁ ଦ୍ୱାରା ଦେଖିଲେ।
ଏ ଗୋଟିଏ ପୃଥିବୀ ନୁହଁ, ହଜାର ହଜାର ପୃଥିବୀ ତାଙ୍କର ଗର୍ଭ ଭିତରେ ଅଛି।
ହୁଁ
ସକଳ ଦେବତାମାନେ ତାଙ୍କରି ଗର୍ଭରେ ଆସୁଛନ୍ତି ଏବଂ ତାଙ୍କରି ଗର୍ଭରେ ହିଁ ଲୀନ ହେଉଛନ୍ତି। ଅର୍ଜୁନ ପୁରା ଅଥୟ ହେଇଗଲେ, କହିଲେ ପ୍ରଭୁ, ମୁଁ ଏ ରୂପକୁ ବେଶୀ ସମୟ ପର୍ଯ୍ୟନ୍ତ ଆଖି ଖୋଲି ଆଉ ଦେଖିପାରୁନି, ମୋ ହୃଦୟ ବେଶୀ କମ୍ପମାନ ହେଲାଣି, ମୋତେ ଯେମିତି ଥିଲି ସେମିତି କରିଦିଅନ୍ତୁ।
ଖତ ପୁଅ ବ୍ୟବହାର।
ହୁଁ
ହଁ ହଁ, ନମସ୍କାର।
ତେବେ ମଧ୍ୟ ଭଗବାନ କୃଷ୍ଣ ପଚାରୁଛନ୍ତି, ଜାଣିଲୁ ତ ମୁଁ କିଏ ଜାଣିଲୁ? ନା ହଁ ପ୍ରଭୁ ଜାଣିଲି, ମୋତେ ଯେମିତି ଥିଲି ସେମିତି କରିଦିଅନ୍ତୁ। ଭଗବାନ ମଧ୍ୟ ଜାଣିଲେ ଯେ ଅର୍ଜୁନ ଭିତରେ ବିଶ୍ୱାସ ଆସିଲା, ଭକ୍ତି ଜାଗ୍ରତ ହେବା ଭିତରେ ଇଏ ଜାଣିପାରିଲା କ'ଣ କଲେ ଇଏ ଭଗବାନଙ୍କୁ ପାଇବ। ଦ୍ୱାଦଶ ଅଧ୍ୟାୟରେ 1 ନମ୍ବର ଶ୍ଲୋକରେ ଅର୍ଜୁନ ପୁଣି ପଚାରିଲେ ଭଗବାନ, କହିଲେ ପ୍ରଭୁ, ଏବଂ ସତତ ଯୁକ୍ତ୍ୱାଦି ଭକ୍ତାସ୍ତ୍ୱାಂ ପର୍ଯୁପାସତେ ଯେ ଚାପ୍ୟକ୍ଷରମಂ ବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମା। କହିଲେ ହାତ ଯୋଡ଼ି କହିଲେ, ପ୍ରଭୁ ଆପଣଙ୍କର ବିଶ୍ୱରୂପ ଦେଖିଲି, ଜାଣିଲି ଆପଣ କିଏ, ତଥାପି ମୋ ମନରେ ଗୋଟେ ସନ୍ଦେହ ଲାଗୁଛି। ଭଗବାନ ହସିଲେ, କହିଲେ ଏଇଟା ହେଉଛି ମଣିଷର ଦୁର୍ଗୁଣ, ଜୀବର ଦୁର୍ଗୁଣ। ଗୋଟେ ରଜା ଗୋଟେ ଗାଁରେ ଡିକ୍ଲେୟାର କଲା, ଗୋଟେ ଛେଳିକି ଯିଏ ପେଟ ପୁରା ଖାଇବାକୁ ଦେଇଦେବ ତାକୁ ମୁଁ 10,000 ପୁରସ୍କାର ଦେବି।
ହୁଁ
ପେଟ ପୁରା ଯଦି ଖାଇବାକୁ ଦେଲ, ସମସ୍ତେ କହିଲେ ଏଇଟା ଗୋଟେ କି କଥା, ଏତେ ଡାଳ ଆଣିକି ଥୋଇଦେବା, ସିଏ ପେଟ ପୁରେଇ କେତେ ଖାଉଛି ଖାଉ।
ହୁଁ ହୁଁ
ନାଇଁ ନାଇଁ, ପେଟ ପୁରେଇ ଖୁଆଇଲେ ସମସ୍ତେ। ଇଏ କହିଲେ ଆଜ୍ଞା ମୁଁ ନେବି, ସିଏ ପଇସା ଲୋଭରେ ଛେଳିକି ପେଟ ପୁରେଇ ଖୁଆଇଲେ, ଆଜ୍ଞା ଆଜି ପେଟ ପୁରେଇ ଖାଇଛି ଛେଳି ଦେଖନ୍ତୁ। ରଜା ଗୋଟେ କ'ଣ ଡାଳୁ ଧରିବେ, ସେ ଛେଳିର ପାଟି ପାଖରେ ନେଇ ଥୋଇଦେଲେ, କହିଲେ ଖାଇଦେବ।
ହୁଁ ହୁଁ ହୁଁ।
ଆରେ ଇଏ ଯଦି ପେଟ ପୁରେଇ ଖାଇଥିଲା ତାହେଲେ ଏ ଡାଳୁଟା ଖାଇଲା କେମିତି?
ଆଉ ଖାଇଲା ହଁ
ଏ ଡାଳୁଟା ସିଏ ନ ଖାଇବାର ଅଛି, ଅର୍ଥାତ୍ ତାର ଖାଦ୍ୟର ଆଶା ଟୋଟାଲ ତୁଟି ଯିବାର ଅଛି, ଏମିତି ତାକୁ କିଏ ଖୁଆଇପାରିବ?
ହଁ। ହୁଁ
ଗୋଟେ ବ୍ରାହ୍ମଣ ସେଇଠି ରାସ୍ତାରେ ଯାଉଥିଲେ, ସେ କହିଲେ ଆଜ୍ଞା ମୁଁ ଖୁଆଇବି। ରଜା କହିଲେ କିଏ କେଡ଼େ କେଡ଼େ ଗଉଡ଼ ଯାକ ସବୁ ଯିଏ ଛେଳି ବିଷୟରେ ଜାଣିଛନ୍ତି ସେମାନେ ସବୁ ହାରିଯାଇଛନ୍ତି, ସବୁ ଫେଲ ହେଇଯାଇଛନ୍ତି।
ସବୁ ଫେଲ ହେଇଗଲେ ଆଉ।
ନାଇଁ ନାଇଁ, ତମେ ବ୍ରାହ୍ମଣ ଲୋକ, ତମେ ଛେଳି ବିଷୟରେ କିଛି ଜାଣିନ, ତମେ କ'ଣ ଖୁଆଇବ?
ହୁଁ
ନା ମୁଁ ଖୁଆଇବି ତ। ସେ ତା ଘରକୁ ଧରିଗଲା, ଗୋଟେ ଏଡ଼ିକି କ'ଣ ଡାଳୁଟି ଧରି ଆଣିଲା, ଗୋଟେ ଏଡ଼ିକି ଛାଟୁଲି ଧରିକିରି ଆଇଲା। ଇଆଡ଼ୁ ତା ପାଟି ପାଖରେ ଡାଳଟା ଦେବ, ସେ ଖାଇଗଲା ବେଳକୁ ଢାଇକିନା ଗୋଟେ ପିଟିବ,
ହୁଁ।
ଆଉ ଥରେ ପାଟି ପାଖରେ ଦେବ, ଖାଇଗଲା ବେଳକୁ ଢାଇକିନା ଗୋଟେ ପିଟିବ।
ଓହୋ।
ଏମିତି ଗୋଟେ 4-5 ଦିନ ତାକୁ ଟ୍ରେନିଂ କରେଇଲା।
ଅଭ୍ୟାସ କରେଇଲା, ହଁ।
ତାପରେ ତା ପାଟି ପାଖରେ ନେଇ ସେ ଡାଳୁ ଘୁଷାଇବାକୁ ମଧ୍ୟ ସିଏ ମାଡ଼ ଭୟରେ ଆଉ ତାକୁ ଖାଇଲାନି।
ଖାଉନି, ଓହୋ ହୋ। ହଁ,
ନାଇଁ ନାଇଁ, ତା ପାଟି ପାଖରେ ଦେଇକିରି ଡାଳଟାକୁ ଏମିତି ଘୁଷାଇଲା ଖାଇବ ପରା ବୋଲିକିରି, ଛେଳି ପଛକୁ ସିନା ଅନେଇଲା, ଆଉ ଖାଇଲାନି।
ଆଉ ଖାଉନି। ହୁଁ
ଛେଳି ଧରି ରଜା ପାଖକୁ ଗଲା, ଆଜ୍ଞା ମୁଁ ଆକୁ ପେଟ ପୁରେଇ ଖୁଆଇଛି।
ହୁଁ।
ଆରେ ଆ ପେଟରେ କିଛି ନାହିଁ, ଖାଲି ପେଟ, ତାକୁ ଦେଖୁ ଦେଖୁ ଜଣାପଡ଼ୁଛି ଆ ପେଟରେ କିଛି ନାହିଁ, ନା ଆପଣ ଖୁଆଉନାହାନ୍ତି?
ହଁ। ହୁଁ
ରଜା ଗୋଟେ କ'ଣ ଡାଳ ଧରି ଆସିଲେ, ଛେଳି ପାଟିରେ ଯେମିତି ଲଗେଇଛନ୍ତି,
25 ନା 25।
ହୁଁ ହୁଁ।
ଛେଳି ମୁହଁ ବୁଲେଇଲା ପଛକୁ, କାହିଁକି ନା ମାଡ଼ଟା ସେଇଠି ଅଛି ନା ନାହିଁ?
ହଁ ହଁ ହଁ
ନାଇଁ ନାଇଁ, ଠିକ୍ ସେଇମିତି
ହଁ।
ଭଗବାନ କହନ୍ତି ମନୁଷ୍ୟର ଆଶା କେବେ ହେଲେ ତୁଟେନି, ମଣିଷର ଆଶା କେବେ ବି ଛାଡ଼ିବନି।
ହୁଁ ହୁଁ
ଯେମିତି ଗୋଟେ ବେଙ୍ଗକୁ ଗୋଟେ ସାପ ଗିଳିଛି, ଅଧା ଗିଳି ଦେଲାଣି, ତଥାପି ତାର ଉପର ବାଟେ ଯଦି କଙ୍କିଟିଏ ଗଲା, ବେଙ୍ଗ ଚାହୁଁଛି ମୁଁ ଆକୁ ତାକୁ ଏଇନା ଖାଇଦେବି।
ହୁଁ ହୁଁ ହୁଁ
ନାଇଁ ନାଇଁ, ସିଏ ମଧ୍ୟ ଭାବୁନି ଯେ ମୁଁ ଆଉ ଘଡ଼ିଏ ଗଲେ ମରିଯିବି।
ହୁଁ ହୁଁ।
ଭଗବାନ ସେ କଥା କହୁଛନ୍ତି, ମନୁଷ୍ୟର ଲୋଭ ଏତେ ଦୂର ପର୍ଯ୍ୟନ୍ତ ଗଲାଣି, ମଶାଣି ଭିତରେ ଗୋଟିଏ ଗୋଡ଼ ଥୋଇଲାଣି, ସଂସାର ଭିତରେ ଗୋଟିଏ ଗୋଡ଼ ଅଛି, ତଥାପି ଲୋଭ କେବେ କାହାକୁ ଛାଡ଼ିବନି।
ଛାଡ଼ୁନି।
ଆଉ ଲୋଭ ଥିଲା ପର୍ଯ୍ୟନ୍ତ ଭକ୍ତି କ'ଣ ସେ ଜାଣିବନି।
ଜାଣିବନି।
ତେଣୁ କାମ କ୍ରୋଧ ତଥା ଲୋଭ ହୃଦୟ ତିଷ୍ଠତି ତସ୍କରା। ଆମ ଭିତରେ 6 ଜଣ ଚୋର ଅଛନ୍ତି। ଆମେ ଜଗତକୁ ଠକ, ଜଗତକୁ ଚୋର ବୋଲି କହୁଛେ, କିନ୍ତୁ ପ୍ରକୃତରେ ଆମ ଭିତରେ ଠକ ଗଣ୍ଡାକ ଅଛନ୍ତି। ଏ ଠକ ଗଣ୍ଡାକୁ ପ୍ରଥମେ ବାହାର କରିବ ଆମ ଭିତରୁ। ତାକୁ ବାହାର କରିବାର ଉପାୟ ହେଲା ଏ ଭକ୍ତି ଯୋଗର ମାଧ୍ୟମ।
ଆମ ଭିତରେ କେତେଟା ଅଛନ୍ତି? 6 6 ଜଣ।
6 ଜଣ କାମ, କ୍ରୋଧ, ଲୋଭ,
କାମ, କ୍ରୋଧ, ଲୋଭ ନା?
ଏବଂ ସତତ ଯୁକ୍ତ୍ୱା ଯେ ଭକ୍ତାସ୍ତ୍ୱାಂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମା। ଅର୍ଜୁନ ପଚାରିଲେ, ପ୍ରଭୁ ତମକୁ କିଏ କେମିତି ଡାକୁଛି? କିଏ ଭଜନ କରିକିରି ମୁକ୍ତି ହେଉଛି, କିଏ ଯଜ୍ଞ କରିକିରି ମୁକ୍ତି ହେଉଛି, କିଏ ଜପ କରିକିରି ମୁକ୍ତି ହେଉଛି, କିଏ ତପ କରିକିରି ମୁକ୍ତି ହେଉଛି।
ହୁଁ। ହୁଁ। ହୁଁ।
ଏ ଜପୁଡ଼ା ଠିକ୍ ହୁଏ ନା ତପୁଡ଼ା ଠିକ୍ ହୁଏ ନା ଭଜନ ଠିକ୍ ହୁଏ ନା କୀର୍ତ୍ତନ ଠିକ୍ ହୁଏ, ସବୁ ଆଗରୁ କୋଉଟା ଏକ ନମ୍ବର କୁହନ୍ତୁ, ମୁଁ ସେଇଟା କରିବି।
ହୁଁ। ହୁଁ।
ଭଗବାନ କହିଲେ, ଆମେ କୋଉଟା ଏକ ନମ୍ବର କହିବି?
ହୁଁ।
ତତେ ଗୋଟେ ମିଠାଟି ଦିଆହବ, ଲଡୁ ଦିଆହବ। ସେ ଲଡୁଟାକୁ କିଏ ଖାଇଲେ ମିଠା ଲାଗିବ? ଅର୍ଜୁନ କହିଲେ, ଯିଏ ଖାଇଲେ ମିଠା ଲାଗିବ। ବୁଢ଼ା ଖାଇଲେ ମିଠା ଆଗା, ପିଲା ଖାଇଲେ ମିଠା ଆଗା, ନା ନାଇଁ?
ହୁଁ।
ମିଠା କେବେ ହେଲେ ଆ ପାଇଁ ତା ପାଇଁ ଅଲଗା ନୁହଁ।
ହୁଁ।
ରଙ୍କି ଖାଇଲେ ମିଠା, ରସିକ ଖାଇଲେ ମିଠା।
ହୁଁ।
ଠିକ୍ ସେମିତି ଭାବରେ ଡାକ କି ଅଭାବରେ ଡାକ, ମୁଁ ସେ କଥା ଧରିବିନି। ମୁଁ ଧରି ତ ହୃଦୟଟା କେମିତି ଅଛି।
ହୁଁ।
ଏବଂ ସତତ ଜଗତ୍ୱାଦେ ଭକ୍ତ୍ବା ସ୍ୱାಂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମା। କେତେକ ଲୋକ ଅଛନ୍ତି ଭଗବାନଙ୍କର ଆକାର ନାହିଁ ବୋଲି କହୁଛନ୍ତି, ନିରାକାରୀ ବ୍ରହ୍ମ ଅଛନ୍ତି, ନିରାକାରୀ ନିରଙ୍କାରୀ ପୁରୁଷମାନେ ଅଛନ୍ତି। ଭଗବାନ ହେଲେ ନିରାକାର, ବ୍ୟୋମବଦ୍ବ୍ୟାପ୍ତ ଦେହାୟ, ଆକାଶ ଯେମିତି ଚାରିଆଡ଼େ ପରିବ୍ୟାପ୍ତ ହେଇକି ଅଛନ୍ତି, ଭଗବାନ ଶରୀର ମଧ୍ୟ ଚାରିଆଡ଼େ ପରିବ୍ୟାପ୍ତ। ଆଉ କେତେ ଜଣ କହନ୍ତି ଏଇଟା ଭଗବାନଙ୍କର ତିଆରି ମାତ୍ର, ଭଗବାନ ବୋଲି ଗୋଟେ ଜିନିଷ ଅଛି, ସିଏ ସାକାର।
ହ୍ୟାଲୋ। ହରି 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 ଓମ୍। ଭାଇନା ନାହାନ୍ତି?
ହେଲେ ଆକାରଟା ଠିକ୍ ନା ସାକାରଟା ଠିକ୍ ବୋଲିକିରି
ଭାଇନା ନାହାନ୍ତି?
ହୁଁ।
ଟିକେ ସତ୍ସଙ୍ଗ ଆସିଲେ କହିଦିଅ।
ଅର୍ଜୁନ ପଚାରୁଛନ୍ତି।
ସତ୍ସଙ୍ଗ କହିଦିଅ, ସତ୍ସଙ୍ଗ ସତ୍ସଙ୍ଗ କହିଦିଅ, ସତ୍ସଙ୍ଗ କହିଦିଅ,
କୃଷ୍ଣ କହିଲେ ଆକାର ଠିକ୍, ସାକାର ମଧ୍ୟ ଠିକ୍।
ସତ୍ସଙ୍ଗ ଆସିଲେ କହିଦିଅ।
ଭଗବାନ କ'ଣ କହିଲେ?
ନାଇଁ, ସତ୍ସଙ୍ଗ ସତ୍ସଙ୍ଗ ଆସିବ, ସତ୍ସଙ୍ଗ ଆସିବ, ନିରୁପଣା କହିବ, ନିରୁପଣା କହିବ ସତ୍ସଙ୍ଗ।
ମୟ୍ୟାବେଶ୍ୟ ମନୋ ଦେବା ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମାं ମତାଃ। କହିଲେ ମୋର ଆପଣାର ହେବା ପାଇଁ
ଆମେ ଆସିବ, ଆରମ୍ଭ ହେଉଛି ହେଲା।
ଯିଏ ମୋର ନିଜର ହେବ ତା ଭିତରେ ଶ୍ରଦ୍ଧା ଥିବା ଜିନିଷ ଦରକାର।
ହଁ ହଁ, ଥିବ, ହଁ ଥିବ, କହିଦିଅ।
ହୁଁ।
ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ଯଦି ନଥିବ ଏ କଥା ତାକୁ ସୁହାଇବ ନାହିଁ।
ହୁଁ।
ଶ୍ରଦ୍ଧା ଯଦି ନଥିବ ମୋ ରୂପ ତାକୁ ସୁନ୍ଦର ଦେଖାଯିବନି, ନା ନାଇଁ? ତେଣୁ ମୟ୍ୟାବେଶ୍ୟ ମନୋ ଦେବା ନିତ୍ୟ ଯୁକ୍ତା ଉପାସତେ, ସେ ଯୋଉ ଯୋଉ କର୍ମରେ ରହୁନା କାହିଁକି ଶ୍ରଦ୍ଧାର ସହିତ, ଶ୍ରଦ୍ଧୟା ପରୟୋପେତା ତେ ମେ ଯୁକ୍ତତମା ମତା, ମୋ ସହିତ ସିଏ ଯୁକ୍ତି ହେଇ ରହିବା ଦରକାର। ଯୁକ୍ତି ମାନେ ମିଶା,
ହୁଁ।
ମୋ ସହିତ ସିଏ ମିଶିକି ରହିବା ଦରକାର, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ। ତାହେଲେ ତା ଭିତରେ ପ୍ରେମ ଭାବ ରହିବ।
ହୁଁ।
ସକାଳୁ ଉଠି ଜପ କରିବ, ତା 9ଟା ବେଳକୁ ଯାଇକିରି ଠକ କରିବ ବୋଇଲେ ହେବନି, ନା ନାଇଁ?
ହୁଁ।
ଠକିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ଯାହାକୁ ଠକୁଛି ସେଟା ଭଗବାନଙ୍କୁ ଠକୁଛି।
ହୁଁ।
ସମଶୌତ୍ରେ ଚ ମିତ୍ରେ ଚ, ଏ ଶ୍ଲୋକରେ କହିଛନ୍ତି 18 ନମ୍ବର ଶ୍ଲୋକରେ, ସମଶୌତ୍ରେ ଚ ମିତ୍ରେ ଚ ତଥା ମାନାପମାନ, ଶତ୍ରୁ ମିତ୍ର କିଏ କାହାର ନୁହନ୍ତି। ତା ଭିତରେ ଯଦି ତୁ ମୋତେ ଦର୍ଶନ କରିପାରିଲୁ ତାହେଲେ ତୁ ତାକୁ ଠକି ପାରିବୁନି।
ହୁଁ।
ଠକିବା ପୂର୍ବରୁ ତୋ ବିବେକ ତୋତେ ବାଧା ଦେବ, ମୁଁ ଯାହାକୁ ଠକୁଛି ଭଗବାନଙ୍କୁ ଠକୁଛି। ତାହେଲେ ତୁ ଭକ୍ତିର ପାହାଚରେ ଗୋଟିଏ ପାହାଚରେ ପାଦ ଥୋଇପାରିବୁ। ଭଗବାନ ଏ କଥା
ହରି ଓମ୍।
ମନେ ଟିକେ ପକେଇବ ଆଜ୍ଞା। ମୁଁ ଗତ 3 ଥର ହେଲା ଆସୁନି।
ରବିବାର ମନେ ପକେଇବାକୁ ପଡ଼ିବ କି ଭାଇ?
ହୁଁ।
ଭଗବାନ ଏ କଥା ତାଙ୍କର ଗୀତା ମାଧ୍ୟମରେ କହିଛନ୍ତି।
ସବୁବେଳେ ମାୟାରେ ସବୁବେଳେ ରାଗ।
ଘାଣ୍ଟିସ୍ ନାଇଁ, ଘାଣ୍ଟିସ୍
ସତ୍ସଙ୍ଗ ହେଲା ବେଳେ କଣ ଜାଣିଛ ନା, ସେଇଟା ମାୟା ଏମିତି ଦୂର କରିଦେବ ଯେ ଆପଣ ଜାଣିପାରିବେ ନା ଆଜି ଦିନଟା ହେଲେ କଣ। ସତ କହୁଛି ଆଜ୍ଞା, ସେ ତ କିଛି ପାହାଡ଼ ତୋଡ଼ୁନି, ବସୁଛି। ତାଙ୍କ ଆଜ୍ଞା କହୁଛନ୍ତି ରବିବାର ସତ୍ସଙ୍ଗ ତା ଉପରେ ମନେ ପଡ଼ିଲା, ଦେଖ କେମିତି ମାୟା
ସତ କି?
ଜିନିଷ ମାୟା କାହାକୁ ଛାଡ଼ିନି।
କାହାକୁ ଛାଡ଼ିନି। ଦେଖୁନ ମୁଁ କିଛି ନାହିଁ।
ନାରଦ ଥରେ ଭଗବାନଙ୍କ ପାଖରେ କହିଲେ ପ୍ରଭୁ ମୁଁ ସବୁବେଳେ ନାମ ନାରାୟଣ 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 କରୁଛି, ମୋତେ ତ ମାୟା କେବେ ଛୁଇଁ ନଥିବ ନା। ଭଗବାନ ହସିଲେ, କହିଲେ ମାୟା ତ ମୋତେ ଛାଡ଼ିନି, ତତେ କ'ଣ? ମାୟା ମୋତେ ବି ଛାଡ଼ିନି, ତତେ କ'ଣ ଛାଡ଼ିବ?
ହୁଁ।
ଦେଖିବା କେମିତି ତତେ ଛାଡ଼ିଛି, ପରୀକ୍ଷା କରିବା ନାରଦ, ତତେ ମାୟା ଛାଡ଼ିଛି ନା ନାହିଁ? ହଁ ଆଜ୍ଞା କରନ୍ତୁ। ତୁ ଏବେ ଏଇଠୁ ଯିବୁ,
ନାହିଁ, ପେନ୍ଟା
ଗଲାବେଳୁ ଦେଖିବୁ ବାଟରେ ଗୋଟେ ସୁନ୍ଦରୀ ସ୍ତ୍ରୀ ବସିଥିବ, ସୁନ୍ଦରୀ ସ୍ତ୍ରୀ, ଦିବ୍ୟ ସୁନ୍ଦର ସ୍ତ୍ରୀ।
ହୁଁ।
ମୁଁ କହୁଛି ସିଏ ହେଉଛି ମାୟାଟା, ତୁ ଜାଣିଥା, ତୋତେ ମୁଁ ଆଡ୍ରେସ୍ ଦେଉଛି, କାହାକୁ ଆଡ୍ରେସ୍ ଦିଏନି, ଆଡ୍ରେସ୍ ଦେଲି ସିଏ ହେଉଛି ମାୟା, ତା ସହିତ ତୁ କଥା ହେବୁନି। ଇଏ ହଁ କଲେ, କିନ୍ତୁ ମୋ କଥାକୁ ତୁ ମାନିବୁନୁ, ତା ସହିତ ବାଧ୍ୟ ହେଇକି କଥା ହେବ।
ହୁଁ
ସିଏ ତତେ ଗୋଟିଏ ଜାଗାକୁ ନେବ, ସାତଟା ଋଷି ତପସ୍ୟା କରୁଥିବେ, ତମ ଦୁଇ ଜଣଙ୍କୁ ଦେଖି ସେ ସାତ ଜଣ ଆଗ ହସିବେ,
ହୁଁ
ସିଏ ହେଉଛି ମାୟା।
ହୁଁ
କିନ୍ତୁ ମୋ କଥା ତୁ ମାନିବୁନୁ, ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିବୁ ବାଧ୍ୟ।
ହୁଁ
ନା ନାଇଁ ପ୍ରଭୁ, ଆପଣଙ୍କୁ ଜାଣିଦେଲି ଆଡ୍ରେସଟା, ଆଉ କରିବିନି।
ହୁଁ କରିବେ।
କାହିଁ ଆପଣ ମାୟାଟା ଆରମ୍ଭ କରନ୍ତୁ।
ହୁଁ
ଭଗବାନ ଯେଉଁ କଥାଟା କହିଥିଲେ ସେ କଥାଟା ତା ମନରୁ କାଢ଼ିଦେଲେ, ଯେତିକି କହିଥିଲେ ସେତିକି ତା ମନରୁ କାଢ଼ିଦେଲେ।
ହୁଁ
କାଢ଼ିଦେଲା ପରେ ନାରଦ ଗଲେ।
ହୁଁ
ଯାଉ ଯାଉ ଦେଖିଲେ ଗୋଟେ ପଥର ଉପରେ ଦିବ୍ୟ ସୁନ୍ଦର ସ୍ତ୍ରୀ ବସିଛି।
ହୁଁ
କେଡ଼େ ସୁନ୍ଦର ରୂପ ହେଇଛି, ମୁଁ ତ ବାବାଜୀ ଲୋକ, ନାରଦ ବାବାଜୀ ଲୋକ। ଭଗବାନ ସିନା କହିଛନ୍ତି ତା ସହିତ କଥା ହେବୁନି ବୋଲି, କିନ୍ତୁ ଏକୁଟିଆ ଏଇଠି କାହିଁକି ଅଛି କୋଉଠି ପଚାରିଦେଇ ଆଉ କଥା ହେଲେ କ'ଣ?
ହୁଁ
ନାଇଁ ନାଇଁ, ତାକୁ ଯାଇ ପଚାରିଲେ, ଝିଅ ଏତେ ବଡ଼ ଏକ ନିର୍ଜନ ସ୍ଥାନ ଭିତରେ ତୁ ଏକୁଟିଆ କ'ଣ ପାଇଁ ଅଛୁ? ମୁଁ ଆପଣଙ୍କୁ ଏକା ଜଗିଛି ହେଲା,
ହୁଁ
ତାପରେ ଆପଣ ଜଗିଛେ।
ଆପଣଙ୍କୁ ଅପେକ୍ଷା କରିଛି ହେଲା।
ହୁଁ।
ହୁଁ
ମୋତେ ହଁ ବଢ଼ିଆ ହେଲା। ଭଗବାନ କହିଛନ୍ତି ଦେଖ ମାୟାରେ ପଡ଼ିବୁ ଫସିବୁ। ବୋଇଲେ ଠିକ୍ ଅଛି ଚାଲ ଆମ ଘରକୁ ଯିବା। ସେ ଝିଅ କହିଲା ମୋ ପାଖରେ ଏମିତି ଗୋଟେ ବିଦ୍ୟା ଅଛି, ମୋ ପାଖରେ ଗୋଟେ ଅଶ୍ୱ ମନ୍ୱନ୍ତରୀ ଅଶ୍ୱ ଅଛି, ଡାକିଲେ ଆସିବ ସେ ଅଶ୍ୱଟା।
ହୁଁ
ଘୋଡ଼ାଟା ଡାକିଲେ ଆସିବ, କାହିଁ ଡାକତି? ସେ ଡାକିଲା ତାର ଘୋଡ଼ାକୁ, ସେ ପାଖରେ ଗୋଟେ ଘୋଡ଼ା ଥିଲା, ଦୌଡ଼ି ଆସିଲା, ସେ ଘୋଡ଼ା ଉପରେ ବସିଲେ। ଭଗବାନ କହିଥିଲେ ସବୁ କରିବୁ ବାପା, ଦକ୍ଷିଣ ଦିଗକୁ ଯିବୁନି। ସିଏ ଦକ୍ଷିଣ ଦିଗକୁ ଗଲା।
ହୁଁ
ଦକ୍ଷିଣ ଦିଗରେ ସାତଟା ଋଷି ବସି ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି। ତାଙ୍କର ଘୋଡ଼ାର ଶବ୍ଦ ଶୁଣି ସମସ୍ତେ ଆଖି ଖୋଲିଲେ, ଦେଖିଲେ ରେ ବାବାଜୀ କ'ଣ ବେଶିଆକୁ ଧରି ବୁଲୁଛି।
ହୁଁ
ସମସ୍ତେ ଆକୁ ଦେଖି ହସିଲେ। ଏ ହସ ଦେଖିକିରି ସେ ଝିଅ କହିଲା, କିଏ ତମେ ଥାଉ ଥାଉ ତାଙ୍କେ ଆମକୁ ଦେଖି ହସୁଛନ୍ତି, ଅପମାନ କରୁଛନ୍ତି, ଆମେ ଜଣଙ୍କର ମୁଣ୍ଡ କାଟ, ଆଉ ଛଅ ଜଣ ଧାଇଁବେ।
ହୁଁ
ନାଇଁ ବାବାଜୀ ପାଖରେ ତମେ ମୁଣ୍ଡ କାଟିବ, କାଟିବନି, ଚାଲିଲି ମୁଁ ଏଠି। ସେ ତ ଚାଲିଲି ବୋଲି ଆରମ୍ଭ କରିଦେଲା। ଦେଖନ୍ତୁ ମାୟା କେତେ ଦୂର ଟାଣିଛି। ଇଏ ଗଲେ ତାଙ୍କୁ କାଟି ମୁଣ୍ଡ କାଟିବା ପାଇଁ ରେଡ଼ି ହେଲେ। ସେ ଅଭିଶାପ ଦେଲେ, ନାରଦଙ୍କୁ କୁଷ୍ଠ ରୋଗ ହେଲା।
ନାରଦଙ୍କୁ।
ନାରଦଙ୍କୁ କୁଷ୍ଠ ରୋଗ ହେଲା।
ହୁଁ।
କୁଷ୍ଠ ରୋଗ ହେଲା ପରେ ଇଏ ହେଲା, ତୁ ତ କୁଷ୍ଠିଆ ହେଇଗଲୁ, ତୋତେ ତୋ ପାଖରେ ରହିବ କିଏ ବୋଇଲା, ଇଏ ପଳେଇଲା।
ହଁ
ତୁ ଭଲ ଥିଲେ ସିନା ତୋ ପାଖରେ ସୁନ୍ଦର ଦୁଶୁଥିଲେ ତୋ ପାଖରେ ଥିଲି, ତୁ ତ କୁଷ୍ଠିଆ ହେଇଗଲୁ।
ହୁଁ।
ଆଉ ତାକୁ ଛୁଇଁଲାନି, ପଚାରିଲା। ସେତେବେଳେ ସେ ଭଗବାନଙ୍କୁ ଡାକିଲା, ବୋଇଲା ପ୍ରଭୁ ଉଦ୍ଧାର କର। ଭଗବାନ ଆସି ପଚାରିଲେ, ଦେଖିଲୁ ମାୟା କ'ଣ?
ଏଇଟା ହିଁ ମାୟା ଆଉ।
ମାୟା ନାଇଁ ନାଇଁ, ମାୟା କ'ଣ ଜାଣିଲୁ ନା ନାଇଁ?
ହୁଁ
ତୋତେ ଛାଡ଼ିଛି ପରା ମାୟା।
ହୁଁ
ମାୟା କାହାକୁ ଛାଡ଼ିନି, ମୋତେ ମଧ୍ୟ ମାୟା ଛାଡ଼ିନି, ମୁଁ ମଧ୍ୟ ମାୟା, ମୁଁ ମଧ୍ୟ ମାୟାରେ ବନ୍ଧା।
ବଡ଼ ମାୟାଧର, ମାୟାଧର।
ସେତେବେଳେ ନାରଦ ଗୋଡ଼ ତଳେ ପଡ଼ିଗଲା, ବୋଇଲା ପ୍ରଭୁ ଏମିତି ଯଦି ପରୀକ୍ଷା କରିବ, ବୋଇଲେ ମୋର ଭଳିଆ ଲୋକ ଯଦି ମାୟା ହେଇଗଲା, ଆଉ ସାଧାରଣ ଲୋକ ଆପଣଙ୍କୁ ଜପ କରିବା ଭୁଲିଯିବେ।
କିଏ ପାସ୍ ହେଇପାରିବନି। ଠିକ ହଉଛି।
ବୋଲ ଆନନ୍ଦ କନ୍ଦ ଭଗବାନ କି ସୀତାରାମ କହ।
ଜୟ।